ପାଇଁ ବନ୍ଦ ରହିବ ଆସନ୍ତା 14ରୁ 17 ଯାଏଁ ହରିଶଙ୍କର ଶୈବପୀଠ। କୋଭିଡ ପାଇଁ କଟକଣା ଜାରି କଲେ ପାଟଣାଗଡ଼ ଉପଜିଲ୍ଲାପାଳ। ସେପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ହସ୍ପିଟାଲରେ ବେଡ୍ ଖାଲି। ଜାନୁଆରୀର ପ୍ରଥମ 2 ସପ୍ତାହର ରିପୋର୍ଟରେ ଆଶ୍ୱସ୍ତି। ସଂକ୍ରମଣ 1000% ବଢ଼ିଥିଲେ ମଧ୍ୟ ହସ୍ପିଟାଲରେ 6% ବେଡ୍ରେ ଅଛନ୍ତି ରୋଗୀ। ଶେଷ ସପ୍ତାହ ସୁଦ୍ଧା ପିକ୍ ଛୁଇଁପାରେ ସଂକ୍ରମଣ। ପୁଣି ଅଦିନିଆ ବର୍ଷାରେ ଚାଷୀ କଲବଲ। ବର୍ଷା ଓ କୁଆପଥର ମାଡ଼ରେ ଫସଲ ନଷ୍ଟ। ମଣ୍ଡିରେ ଓଦା ହେଇଗଲା ଧାନ। ଅମଳ ଫସଲ ବେଳେ ଦାଉ ସାଧିଲା ପ୍ରକୃତି। ଦୁଃଖରେ କାନ୍ଦୁଛି ଚାଷୀ। ନକଲି ସହରର ଗନ୍ତାଘର ପାଲଟିଛି କି କଟକ? ନକଲି ଜିନିଷର କାରବାରରେ ରୂପାର ସହରରେ ଲାଗୁଛି କଳଙ୍କି। ନକଲି ଟମାଟୋ ଓ ଚିଲି ସସ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ଟମାଟୋ ଓ ଲଙ୍କା ବଦଳରେ ବ୍ୟବହାର ହେଉଥିଲା ପଚା କଖାରୁ। ସେପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କୋଭିଡ କାଳରେ ଫୋକସରେ ଡିଜିଟାଲ କ୍ୟାମ୍ପେନ୍। ଫେସବୁକ୍, ହ୍ୱାଟ୍ସଆପ୍ ସାଜିବ କ୍ୟାମ୍ପେନିଂର ମୁଖ୍ୟ ମାଧ୍ୟମ। ରାଜ୍ୟରେ ଉପର ମୁହାଁ କରୋନା ମିଟର। କରୋନାର ଭୟଙ୍କର ସ୍ଥିତି ଭିତରେ ଜାନୁଆରୀରୁ ହେବ ତ ଓଏଏସ୍ ମେନ୍ ପରୀକ୍ଷା? ପରୀକ୍ଷା ସ୍ଥଗିତ ରଖିବାକୁ ଦାବି କରି ରାଜ୍ୟବ୍ୟାପୀ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ନିଷ୍ପତ୍ତି ବଦଳାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। କାଲି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମକର 84 ବେଶ ହେବେ ମହାପ୍ରଭୁ। ଲାଗି ହେବ ମକର ଚୂଡ଼। କରୋନା ମହାମାରୀ ଯୋଗୁଁ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ମହାପ୍ରଭୁଙ୍କ ଏହି ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ସେପଟେ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ବେଳାଭୂମି। କାଳିଜାଇ ପୀଠରେ 144 ଧାରା। ଅଟ୍ରିରେ ମକର ମେଳା ବନ୍ଦ। ଆସନ୍ତା 19ରୁ ନିଟ୍ ପିଜି କାଉନସେଲିଂ ଆରମ୍ଭ। ଟ୍ୱିଟ୍ କରି ସବିଶେଷ କାର୍ଯ୍ୟସୂଚୀ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ।